ସଞ୍ଜ ହେଲେ ଗାଁରେ ପଡୁଛି ତାଟେ କବାଟ। ଭୟରେ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଲୋକେ। ପୁରା ଗାଁରେ ପଡ଼ିଯାଇଛି ଚହଳ। ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି ଗାଁ ଲୋକେ। କେତେବେଳେ ଶହ ଶହ ଏକର ଫସଲ ତ କେତେବେଳେ ଲୋକଙ୍କ ଉପରେ ଆକ୍ରମଣ କରୁଛି। ଆପଣ ଭାବୁଥିବେ କ'ଣ ଏମିତି ଘଟିଛି ଯେ ଯେଉଁଥିପାଇଁ ଗାଁ ଲୋକେ ଭୟରେ ଏଭଳି ଥରହର ହେଉଛନ୍ତି। ତେବେ ଗାଁ ଲୋକଙ୍କ ଏ ଭୟ କେବଳ ବାରହା ପାଇଁ, କାରଣ ସଞ୍ଜ ନଇଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଏବେ ବାରହା ଉତ୍ପାତ ଦେଖିବାକୁ ମିଳିଛି। ବ୍ଲକର କଲସପୁର ଓ ଭୂଇଁପୁର ପଞ୍ଚାୟତରେ ବାରହା ପଲ ଚାଷ ଜମିରେ ପଶି ଫସଲ ନଷ୍ଟ କରୁଥିବାର ଅଭିଯୋଗ ହୋଇଛି। ରାତି ହେଲେ 50ରୁ ଉର୍ଦ୍ଧ୍ୱ ବାରହା ପଲ ଚାଷ ଜମିରେ ପଶି ଶହ ଶହ ଏକର ଜମିରେ ବୁଣା ଯାଇଥିବା ଧାନ ତଳିକୁ ସବୁ ନଷ୍ଟ କରିବା ସହ ପନିପରିବା ଫସଲକୁ ମଧ୍ୟ ନଷ୍ଟ କରୁଛନ୍ତି। ବାରହା ଆତଙ୍କରେ ଏବେ ନାକେଦମ ଗାଁ ଲୋକେ।
ସେଦିନ ମୁଁ ଗାଈ ପାଳି ଗାଈ ଜଗିଥିନି, ଆଉ ମୋର ଗାଈ ଫାର୍ମ ଅଛି। ମୁଁ ଗାଈ ଫାର୍ମର ଘାସ ମଞ୍ଜି ବୁଣିବାକୁ ଯାଇଥିଲି ବେଳକୁ 40ଟା ଖଣ୍ଡ ବାରହା ପୁରା ସେ ବିଲକୁ ଘାଣ୍ଟିକି, ମୁଁ ଯେମିତି ତାଙ୍କୁ ଗୋଡ଼େଇବାକୁ ଗନି, ସେ ମୋତେ ଆକ୍ରମଣ ମାରି ପକେଇଥାନ୍ତେ। ସେ ମୁଁ ଦୌଡ଼ିକି ପଳେଇଆନି, କଣ୍ଟା ବଣରେ ଦୌଡ଼ିକି ପଳେଇ ଆସିନି। ତାପରେ ସେ ତଳା ବିଲ ସବୁ ସେ ଗଡ଼ିକି ତଳା ବିଲ ସବୁ ନଷ୍ଟ କରୁଛନ୍ତି, ଏଇରକମ ସବୁ କରୁଛନ୍ତି। ୟା ପାଇଁ କିଛି ଗୋଟେ ବ୍ୟବସ୍ଥା। ଆଉ ତଳା ତ ଚାଷ କରେଇ ଦେଉନାହାନ୍ତି। ଯେଉଁ ଜିନିଷଟା ଆମେ ପକାଉଛୁ ସେ ତ ନଷ୍ଟ କରିଦେଉଛନ୍ତି, ସାରୁଠୁ ପନିପରିବାଠୁ ସବୁ ନଷ୍ଟ କରିଦେଉଛନ୍ତି।
ବାରହା ଆସିକି ଆମର କଳସପୁର, ଭୂଇଁପୁର, ବଡ଼ବଙ୍ଗ, ସାନବଙ୍ଗ ପଞ୍ଚାୟତ ଯେତିକି ରହିଲା ଆମର ପାଖଆଖ ପଞ୍ଚାୟତ, ଆମର ରାତିରେ ବାରହା ଆସୁଛନ୍ତି ଆଉ ଫସଲ ସବୁ ନଷ୍ଟ କରୁଛନ୍ତି। ମେନ୍ ହେଉଛି ଆମର ତଳିଟାକୁ ବେଶୀ ନଷ୍ଟ କରୁଛନ୍ତି। ଏବେ ଆମେ ଯେଉଁ ଏକର ଏକର ବିଲ ପାଇଁ ପକାଇଛୁ ତଳି, ତାର ସବୁ ନଷ୍ଟ କରୁଛନ୍ତି। ତା ପାଇଁ କିଛି ପ୍ରତିକାର କରାଯାଉ ନାହିଁ।
ସନ୍ଧ୍ୟା ହେଲେ ହିଁ ଘାରୁଛି ବାରହା ଭୟ। ପ୍ରତିଦିନ ରାତିରେ ବାରହା ପଲ ଏହି ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛନ୍ତି। ବାରହା ପଲଙ୍କ ଉତ୍ପାତ ଦେଖି ଏବେ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ରାତି ହେଲେ ବାରହା ପଲ ଗାଁରେ ପଶି ସାଧାରଣ ଲୋକଙ୍କୁ ମଧ୍ୟ ଆକ୍ରମଣ କରୁଥିବାର ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ବାରହା ପଲଙ୍କୁ ଘଉଡ଼େଇବା ସହ କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ପ୍ରଶାସନକୁ ନିବେଦନ କରିଛନ୍ତି। ଅନ୍ୟପଟେ ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ବାରହା 100ରୁ 150 ଖଣ୍ଡ ବାରହା ଆସି ଯାହା ଉପଦ୍ରବ କରୁଛନ୍ତି ବାପା, ଆଉ କହିଲେ ନ ଚଳେ। ଋଣ ଧାର କରିକି ଆଣିକି ଯାହା ଆମେ ଆଣିକି ତଳି ଆଣି ପକାଇଥିଲୁ, ତଳି ସବୁ ନଷ୍ଟ। ପନିପରିବା ଚାଷବାସ ସିଏ ବି ନଷ୍ଟ। ଗାଁ ଗହଳିକି ବି ସନ୍ଧ୍ୟା ସୁଦ୍ଧା ଆସି କେତେବେଳେ ଗାଁକୁ ପଳେଇ ଆସୁଛନ୍ତି। ଛୁଆ ପିଲା ସହ ସବୁ ଡର ଭୟରେ ଘରେ ରହୁଛନ୍ତି। ଆଉ ଆମେ ଆପଣଙ୍କୁ ସେଇପାଇଁ ତ ଡକେଇଛୁ, ଆପଣ ଟିକେ ଯାଇକି ବନ ବିଭାଗକୁ ଟିକେ ଜଣାଇଲେ ଆମ ଦୁଃଖ ଯେମିତି ଦୂର ହେବ ବାବୁ।
ଘର ଦ୍ୱାର ବାରି ଘରେ ପଶି ଏକରେ କାମୁଡ଼ି ଗଳଉଛନ୍ତି, ଏକରେ ଘାଣ୍ଟିକି ଚାଷ ବାସ ଜିନିଷ ରଖୁନାହାନ୍ତି। ରାତି ହେଲା ବେଳକୁ ତ ଘର ଦ୍ୱାର ପଶି ଯାଉଛନ୍ତି, ଆଉ କବାଟ କଣ୍ଟା ଦେଇ କେତେ ରହିବ? ଢଗା ଢଗା ପାଡ଼େ, ଏଡ଼େ ଏଡ଼େ ଦାନ୍ତ ତାଙ୍କର। ଆଉ ଡରିମୁନୁ? ଆଉ ଗୋଟେ ଢଗା ଢଗା ଜନ୍ତୁ, ସେ ଡର ଲାଗିବନି? ତମେ କ'ଣ କହୁଛ?
ଦିନ ହେଉ କି ରାତି, ସବୁବେଳେ ମନରେ ଭୟ। କିଏ ଜାଣେ କେତେବେଳେ ବାରହା ଆକ୍ରମଣ କରିବ। ସେଇଥିପାଇଁ ଗାଁ ଲୋକେ ଯେଉଁଠି ରହୁଛନ୍ତି ଏକାଠି। ରାତି ହେଲେ ଘରେ କବାଟ ଦେଇ ରହୁଛନ୍ତି ଗ୍ରାମବାସୀ। ତେବେ ଖୁବ୍ ଶୀଘ୍ର ବାରହା ପଲଙ୍କୁ ଠାବ କରି ସେମାନଙ୍କୁ ଜଙ୍ଗଲ ଆଡ଼କୁ ଘଉଡ଼ାଇବା ପାଇଁ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।